ତୁ ବି ଏବେ ମୋ ପାଖରେ ପ୍ରମିସ୍ କର, ମୁଁ ନ କହିବା ପର୍ଯ୍ୟନ୍ତ ତୋ ବେଡ୍ରୁ ବି ଓହ୍ଲେଇବୁନି। ଯା, ରେଷ୍ଟ ନେ।
ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ଭରସା ରଖନ୍ତୁ ଆମ ଉପରେ, ରାନୀ ନିଶ୍ଚୟ ମିଳିଯିବେ।
ଭାଇ, ଭାଉଜ ସେଠୁ ଫେରାର ହେଇଯାଇଛନ୍ତି।
କ'ଣ ହେଲା? ରାନୀ ନାହାନ୍ତି ସେଠି? ଆରେ କୁଆଡ଼େ ଗଲେ ସିଏ?
ଭାଇ, ଆପଣ ବହୁତ ବଡ଼ ରିସ୍କ ନେଉଛନ୍ତି, ସେ କେତେବେଳେ ବି ଆପଣଙ୍କର କ୍ଷତି କରିପାରେ।
ମତେ ଭବିଷ୍ୟବାଣୀ କରୁଥିବା ଲୋକ ଆଦୌ ପସନ୍ଦ ନୁହନ୍ତି।
ନାଇଁ ମାନେ ଭାଇ, ମୋର କହିବାର ଅର୍ଥ ସେଇଆ ନୁହେଁ।
ତୋ କହିବାର ଅର୍ଥ ଯାହା ହଉ ନା କାହିଁକି, ଆଜି ରାତିରେ ରାନୀ ସହିତ ମୋର ବାହାଘର, ଆଉ ସେଇଥିପାଇଁ ମୁଁ ତତେ ଛାଡ଼ି ଦଉଛି। ଯା, ଯାଇକି ଦେଖ ଆରେଞ୍ଜମେଣ୍ଟ କେତେ ବାଟ ଗଲା। ମଲ୍ଲିକା ଭାବୁଛି ମୁଁ ଡରି ଯାଇଛି ରାନୀକି ଉଠେଇ ଆଣିବା ପାଇଁ। ମୋ ଭିତରେ ସାହସ ନାହିଁ, ହେଲେ ଆଜି ସିଏ ବୁଝିଯିବ ଖାଇଲା ବାଘ କେବେ କାହାକୁ ଛାଡ଼େନି।
ରାନୀ ଶୁଣ, ମଲ୍ଲିକାଙ୍କ ବ୍ଲାଉଜରେ କିଛି ଇସ୍ୟୁ ରହିଯାଇଛି, ତମେ ଫିକ୍ସ କରିଦେବ ପ୍ଲିଜ୍।
ସାରା ସହର ଏ ମଲ୍ଲିକା ପଛରେ ପାଗଳ, କିନ୍ତୁ ସେ ରାଜ ମଲ୍ଲିକା ଉପରେ ଇଣ୍ଟରେଷ୍ଟେଡ ନୁହନ୍ତି। How is it possible? How is it possible? ନା ପୁଣି ମତେ ଦେଖିବା ଆଗରୁ ତମକୁ ରାନୀ ସହିତ ପ୍ରେମ ହେଇଯାଇଛି ରାଜ? ରାନୀ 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 ରାନୀ, ତୁ ଆମ ଦି ଜଣଙ୍କ ଭିତରେ ଆସିଗଲୁ ନା ରାଜ, ଆଉ ମୋ ଭିତରେ ତୁ ଆସିଗଲୁ ନା? ସେଇଥିପାଇଁ, ଖାସ୍ ସେଇଥିପାଇଁ ମତେ ବାଧ୍ୟ ହେଇକି ସେ ରାଘବକୁ କଲ୍ କରିବାକୁ ପଡ଼ିଲା। ତତେ ରାସ୍ତାରୁ ହଟେଇବା ନିହାତି ନିହାତି ଦରକାର ଥିଲା, କାରଣ ମଲ୍ଲିକା ଚୌଧୁରୀକୁ କିଏ ଅଣ୍ଡର ଏଷ୍ଟିମେଟ୍ କରୁ, କିଏ ଇଗ୍ନୋର କରୁ, ସେଇଟା ମଲ୍ଲିକା ଚୌଧୁରୀ କେବେ ବି ଚାହେଁନି, କେବେ ବି ହବାକୁ ଦବନି। Sorry, I am so sorry Raj, ତମର ଆକ୍ସିଡେଣ୍ଟ ହେଇଗଲା। ମୁଁ ଚାହୁଁଥିଲି ତମକୁ ଦେଖା କରିବା ପାଇଁ ହସ୍ପିଟାଲ ଯିବାକୁ, ବଟ୍ ମୁଁ ଯାଇଥିଲେ ତମକୁ ଆଉ ଏମିତି ଲାଗିନଥାନ୍ତା ତ କି ମଲ୍ଲିକା ତମ ପଛରେ ପଡ଼ିଛି। ବଟ୍ ମୁଁ ଏ ମଲ୍ଲିକା ସେଇଟା କେବେ ବି ଚାହେଁନି, କାରଣ ଏ ମଲ୍ଲିକା ହେଉଛି କୋହିନୂର ଠାରୁ ବି ଅଧିକ ଦାମିକା। ଆଉ ରାଜ ଶଙ୍କର, ତମ ପାଇଁ ମୁଁ ମୋ ଦାମ କେବେ ବି ତଳକୁ ହବାକୁ ଦେବିନି, କେବେ ବି ନୁହଁ। ହ୍ୟାଲୋ।
ହ୍ୟାଲୋ ମଲ୍ଲିକା, କେମିତି ଲାଗିଲା ମୋର surprise madam?
Surprise? What surprise?
Rani ଏବେ ମୋ କବ୍ଜାରେ, ଆଉ ଆଜି ରାତିରେ ରାନୀ ସହିତ ମୋର ବାହାଘର ହେବାକୁ ଯାଉଛି। ସୋ ମୋର ଆଉ ତାକୁ ହରାଇବାର ଚାନ୍ସ ବି ନାହିଁ। ରାନୀ ଏଥର ସବୁବେଳେ ମୋ ବାହୁବନ୍ଧନରେ ରହିବ, ମୁଁ ନଜରର ସାମ୍ନାରେ। କ'ଣ ଏତେ ବଡ଼ ଗୁଡ୍ ନ୍ୟୁଜ୍ ଦେଲା ପରେ ବି କଂଗ୍ରାଚୁଲେସନ ଜଣେଇବନି?
କଂଗ୍ରାଚୁଲେସନ ସେଇମାନଙ୍କୁ କୁହାଯାଏ ରାଘବ, ଯେଉଁମାନେ ପାଟିରେ କହୁଥିବା କଥାକୁ କାମରେ କରିକି ଦେଖାନ୍ତି। ବାय ଦ we, ଏସବୁ କାମ ପାଇଁ କ୍ରେଡିଟ୍ ଗୋସ୍ ଟୁ ମି। ମୋତେ ସବୁ କ୍ରେଡିଟ୍ ଯାଉଛି। ଶୋଇଥିବା ବାଘ ଲାଙ୍ଗୁଡ଼ରେ ହାତ ମାରିକି ମୁଁ ତାକୁ ଉଠେଇଥିଲି। ମୁଁ ତମକୁ କହିଥିଲି ନା ରାନୀ କୋଉଠି ମିଳିବ, ଭୁଲିଗଲ ବୋଧେ। ଯେତେ ଶୀଘ୍ର ପାରୁଛ ରାନୀକୁ ବାହା ହେଇକି ଦେଖାଅ, ତାହେଲେ ତମେ ଯାଇ ଗୋଟେ ଅସଲି ପୁରୁଷ ସେଇଟା ସମସ୍ତଙ୍କ ଆଗରେ ପ୍ରମାଣ ମିଳିବ। ବାय ଦ we ରାଘବ, ବାହାପିଆ ଲୋକମାନଙ୍କୁ ମୁଁ ବିଲକୁଲ ବି ପସନ୍ଦ କରେନି, କାରଣ ମୁଁ ଏମିତି ଅନେକ ଉଦାହରଣ ଦେଖିଛି ଯୋଉଠି ବହୁତ ଭଲରେ ହେଉଥିବା କାମଟି ଶେଷ ମୁହୂର୍ତ୍ତରେ ଗଡ଼ବଡ଼ ହେଇଯାଏ। ଆଗ କାମଟା କମ୍ପ୍ଲିଟ୍ କର, ତାପରେ ମୋତେ ଫୋନ୍ କରିବ, ଓକେ?
ହଁ, କାମ କମ୍ପ୍ଲିଟ୍ କରିବି ମୁଁ, ଆଉ ବାହାବେଦୀ ଉପରେ ବସି ମୁଁ ତମକୁ କଲ୍ କରିବି।
ଦିଦୁ, ତୁ ମୋ ଲାଇଫରେ ଏତେ ଭିତରକୁ ଇନଭଲ୍ଭ ଥିଲୁ, କିନ୍ତୁ ମୋତେ ଟିକେ ବି ଖବର ଜଣେଇନୁ।
ମୁଁ କ'ଣ କଲି?
ମୁଁ ସବୁ ଶୁଣି ସାରିଛି ଦିଦୁ, ତୁ ହିଁ ରାନୀକୁ କିଡନାପ୍ କରେଇଛୁ। ତୁ ଜାଣିଛୁ ରାଜକୁ କେତେ ଆଘାତ ଲାଗିଛି?
ବାହାରୁ ଲାଗିଥିବା ଆଘାତ ନା ସାରିକା ବହୁତ ଜଲ୍ଦି ଭଲ ହେଇଯିବ, ବଟ୍ ଯୋଉ ଆଘାତ ରାନୀ ରାଜଙ୍କ ହାର୍ଟରେ ଦେଇଛି ତାର ଟ୍ରିଟମେଣ୍ଟ କରିବା ନିହାତି ଦରକାର ଥିଲା। ତୁ ନିଜେ ଚିନ୍ତା କର ସାରିକା, ରାନୀ ଯଦି କିଡନାପ ନ ହେଇକି ଖୁଲମ ଖୁଲା ରାଜର ଚାରିପଟେ ଘୁରି ବୁଲିବ, ତାହେଲେ ତୋର କ'ଣ ହବ? ରାଜକୁ ପାଇବାରେ ତୋର ଚାନ୍ସ ବହୁତ କମ ହେଇଯିବ। ଡାର୍ଲିଂ, ଏମିତିରେ ବି ତୋତେ ରାଜକୁ ସବୁଦିନ ପାଇଁ ହରେଇବାକୁ ପଡ଼ିଥାନ୍ତା, ସେଥିଲାଗି ମୋତେ ବାଧ୍ୟ ହେଇକି ସେ ରାନୀକୁ ରାସ୍ତାରୁ ହଟେଇବାକୁ ପଡ଼ିଲା ନା ଆଉ।
ଆଚ୍ଛା, ତ ଏ କମ୍ପିଟିସନର ଲାଇନରେ ଆଉ କେତେ ଝିଅ ଅଛନ୍ତି?
କେବଳ ଜଣେ, ଯିଏ ରାଜକୁ ପାଇବା ପାଇଁ ଡିଜର୍ଭ କରେ।
ତା ନାଁ କ'ଣ?
What's wrong with you, baby? ହଁ, what's wrong with you? ତୁ ମୋତେ ଏମିତି stupid question କେମିତି କରିପାରୁଛୁ? ମୋତେ thanks କହିବା ବଦଳରେ ତୁ ମୋତେ ଡାଉଟ୍ କରୁଛୁ? Really? Oh God, unbelievable, unbelievable. Seriously?
Clear ଦେଖାଯାଉଛି ଦିଦୁ, ତୋ ମୁହଁରୁ କ୍ଲିୟର ଦେଖାଯାଉଛି ତୋ ମନରେ ରାଜଙ୍କ ପାଇଁ କିଛି ତ ଗୋଟେ ଅଛି।
ମୁଁ ସଫା ସଫା କହିଥିଲି ରାଜ ତା ରୁମ୍ରୁ କୁଆଡ଼େ ବି ଯିବନି। ତମେ ସମସ୍ତେ କୋଉଠି ଥିଲ, କୁଆଡ଼େ ଯାଇଥିଲ? ରାଜର ଯୋଉ ଅବସ୍ଥା, ସେଥିପାଇଁ କ'ଣ ତମ କାହାର ଚିନ୍ତା ନାହିଁ? ତମେ ସମସ୍ତେ କେବଳ ନିଜର ସ୍ୱାର୍ଥ ଦେଖିବାରେ ଲାଗିଛ କାହିଁକି?
ଶାଶୁମା, ସିଏ ଆସିଗଲେଣି।
କିଛି ଖବର ମିଳିଲା? ହଁ, ମିଳିଲା କିଛି ଖବର? ରାନୀକୁ କିଏ କିଡନାପ କରିଛି ଜଣା ପଡ଼ିଲା? କୁହ। ହଁ।
ନାଇଁ,
ସେମିତି କିଛି ଜଣାପଡ଼ିନି, କିନ୍ତୁ ପୋଲିସକୁ ଆମେ ଇନଫର୍ମେସନ୍ କରିଦେଇଛୁ, ବହୁତ ଶୀଘ୍ର ଜଣାପଡ଼ିଯିବ।
ରାଜ, ତୁ ତୋ ରୁମକୁ ଯା। ଯା କହିଲି ନା। ଏବେ ତୁ ତୋ ରୁମ୍ରେ ଯାଇକି ରେଷ୍ଟ ନେବା ଦରକାର। ମୁଁ ନ କହିଲା ପର୍ଯ୍ୟନ୍ତ ତୁ ସେଇ ରୁମ୍ରୁ କୁଆଡ଼େ ବି ବାହାରି ପାରିବୁନି, ହେଲା?
ମା, ମୁଁ ଏକଦମ ଠିକ୍ ଅଛି।
ନାଇଁ ଭାଇ, ତମେ ବିଲକୁଲ ବି ଠିକ୍ ନାହଁ। ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତମେ ରୁମକୁ ଯାଅ ଆଉ ରେଷ୍ଟ ନିଅ।
ପ୍ରୀତି, ତମକୁ କ'ଣ ଦେଖାଯାଉନି ରାଜ ଭାଇଙ୍କ ଅବସ୍ଥାଟା ଠିକ୍ ନାହିଁ ବୋଲି? ହଁ, କାହିଁ ତାଙ୍କୁ କଟୁ କଥା ଗୁଡ଼ା କହୁଛ? ବେଳେ ବେଳେ ମେଡ଼ିସିନଠୁ ବି ଅଧିକ ପ୍ରଭାବ ଏ କଟୁ କଥା ଗୁଡ଼ାକ ପକେଇଥାଏ।
ରାଜ, ମୁଁ ତୋ ପାଖରେ ପ୍ରମିସ୍ କରିଥିଲି, ତୋ ବାପାଙ୍କ ଦ୍ୱାରା ଯାହା କିଛି ହେଇପାରିବ ଆମେ ନିଶ୍ଚୟ କରିବୁ, ଆଉ ମୁଁ ମୋର ପ୍ରମିସ୍ ରଖିଛି। ଠିକ୍ ସେମିତି ତୁ ବି ଏବେ ମୋ ପାଖରେ ପ୍ରମିସ୍ କର, ମୁଁ ନ କହିବା ପର୍ଯ୍ୟନ୍ତ ତୋ ବେଡ୍ରୁ ବି ଓହ୍ଲେଇବୁନି। ଯା, ରେଷ୍ଟ ନେ।
ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ଭରସା ରଖନ୍ତୁ ଆମ ଉପରେ, ରାନୀ ନିଶ୍ଚୟ ମିଳିଯିବେ। ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ।
ରାଖୀ, ଗୋଟେ କଥା ଏବେ ପଚାରିବି କି ନ ପଚାରିବି ବୁଝିପାରୁନି, କିନ୍ତୁ ପଚାରି ଦଉଛି। ତତେ କ'ଣ ଲାଗୁଛି, ସେପଟେ ରାଜ ଭାଇ ରାନୀକୁ ପ୍ରପୋଜ କରିସାରିଥିବେ ତ?
ଏମିତି ସମୟରେ ସବୁ କଥା ପଚାରିବା ଉଚିତ ନୁହେଁ।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ମୁଁ ଜାଣିନି ତମେ ଏବେ କୋଉଠି ଅଛ, କିନ୍ତୁ ସେମାନେ ତମକୁ ଯୋଉଠି ବି ଲୁଚେଇ ରଖିଛନ୍ତି ନା, ମୁଁ ତମକୁ ନିଶ୍ଚୟ ଖୋଜିବି, ନିଶ୍ଚୟ ଖୋଜି ପାଇବି ତମକୁ। I swear and I promise you, Rani, I will surely find you. ମୁଁ ତମକୁ କେବେ ବି ମୋ ପାଖରୁ ଦୂରେଇ ଯିବାକୁ ଦେବିନି। ସାରା ଜୀବନ ମୁଁ ତମକୁ ମୋ ପାଖରେ ମୋର କରିକି ରଖିବି ରାନୀ, ମୋର କରିକି ରଖିବି। I love you, Rani. I will surely find you.
ବେକାରରେ କାହିଁକି ଏମିତି ପରିଶ୍ରମ କରୁଛନ୍ତି ମ୍ୟାଡ଼ାମ୍? ଆପଣ ଏଠୁ କେବେ ବି ଖସିକି ଯାଇପାରିବେନି। ଏମିତି ଛାଟିପିଟି ହେବା ଦ୍ୱାରା ଆପଣଙ୍କୁ କେବଳ କଷ୍ଟ ହେବ, ତା ଛଡ଼ା ଆଉ କିଛି ନୁହଁ।
ଏଇ, ମଣ୍ଡପରେ ଯାଇକି ଦେଖ ସବୁ ଜିନିଷ ରେଡି ହେଲାଣି କି ନାହିଁ।
ଠିକ୍ ଅଛି।
ହଁ, ବସନ୍ତୁ ବସନ୍ତୁ ନା, ବସନ୍ତୁ, ଡରିବାର କିଛି ନାହିଁ, ବସନ୍ତୁ। ହଁ, ଆପଣ ଜାଣିଛନ୍ତି ନା, ୟା ଆଗରୁ ଦିନେ ଆମ ବାହାଘର ବେଦୀ ମୋ ଦିଦି ଘରେ ବନ୍ଧା ହେଇଥିଲା। ଆଉ କିଛି ଲୋକ ଈର୍ଷା କରି ସେ ବାହାବେଦୀକୁ ଉଜାଡ଼ି ଦେଲେ। କେବଳ ସେଇଥିପାଇଁ ମୁଁ ଏଥର ଡିସାଇଡ୍ କଲି ମୋ ବାହାବେଦୀ ମୋ ଆଡ୍ଡାରେ ବନ୍ଧାଯିବ। ଦେଖୁନାହାନ୍ତି, ଆମ ଦି ପୁଣ୍ୟ ଆତ୍ମାକୁ ଏକାଠି କରିବାର ସୁଯୋଗ ଭଗବାନ ଆପଣଙ୍କୁ ଦେଇଛନ୍ତି। ଏ ସୁଯୋଗ ସମସ୍ତଙ୍କୁ ମିଳେନି ନା। ଦେଖନ୍ତୁ, କର୍ମ କରୁଛୁ ଆମେ ଆଉ ପୁଣ୍ୟ କମାଉଛନ୍ତି ଆପଣ। ଖାଆନ୍ତୁ ଖାଆନ୍ତୁ, ଡରିଲେ କ'ଣ ହବ ନା? ଆରେ ଖାଆନ୍ତୁ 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 ଖାଆନ୍ତୁ। ଆରେ ପେଟ ପୁରିଲେ ସିନା ଏତେ ସମୟ ନିଆଁ ପାଖରେ ବସି ମନ୍ତ୍ର ପଢ଼ି ଆମ ବାହାଘର କରେଇବେ। ଆଉ ଯଦି ପେଟ ଖାଲି ଥିବ ନା ବାହାଘର କରିବାକୁ ଇଚ୍ଛା ହବ ନା ସେ ମନ୍ତ୍ର ପଢ଼ିବାକୁ ଇଚ୍ଛା ହବ। ଖାଆନ୍ତୁ ଖାଆନ୍ତୁ, ଆରେ ଖାଆନ୍ତୁ। ଖାଆନ୍ତୁ, ଆରେ ଖାଆନ୍ତୁ ନା, ଖାଆନ୍ତୁ।
ଭାଇ।
ଜଗା, ଯାଇ ଖବର ନାହିଁ, ସେରୱାନୀ ଆସିଲା ନା ନାହିଁ?
ଠିକ ଅଛି ଭାଇ।
ନା ରହିଲେ କାହିଁକି, ଖାଆନ୍ତୁ।
ଏଠି ତ କବାଟରେ ତାଲା ଲାଗିଛି। ତାମାନେ ଏମାନେ ଜାଣିଥିଲେ ଯେ ଏଠୁ ବାହାରିବାର ସବୁ ରାସ୍ତା ବନ୍ଦ, ସେଇଥିପାଇଁ ସେମାନେ ମୋତେ ସେଠି ଛାଡ଼ି ଦେଇଥିଲେ ସେମିତି। ଏବେ କ'ଣ କରିବି? ବାହାରକୁ କେମିତି ଯିବି? କୋଉଠି ନା କୋଉଠି ରାସ୍ତା ତ ନିଶ୍ଚିତ ଥିବ।
ଭାଇ।
ଆରେ ବାह, ଏ ରଙ୍ଗ ମତେ ବହୁତ ଭଲ ମାନିବ। ହଁ ଏଇ ଏଇଟା ରାନୀଙ୍କ ଫେଭରେଟ କଲର, ରାନୀଙ୍କ ପାଇଁ।
ଭାଇ, ଏଇଟା?
ହଁ ଶୁଣ, ନନାଙ୍କ ପତ୍ନୀ କି ରାନୀ ପାଖକୁ ନେଇଯା। ଶୁଣନ୍ତୁ ମ୍ୟାଡାମ, ରାନୀକି ଟିକେ ଭଲ ଭାବରେ ସଜେଇ ଦେବେ, ଯେମିତି ସେ ବହୁତ ସୁନ୍ଦର ଦେଖାଯିବ। ହେଲା, ଏବେ ଯା, ଜଲ୍ଦି ନେଇକି ଯା।
ଠିକ୍ ଅଛି ଭାଇ, ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ।
ନନା, ଏ ପର୍ଯ୍ୟନ୍ତ ଆପଣଙ୍କର ଖାଇବା ସରିନି, ଖାଇଦିଅନ୍ତୁ। ଆରେ ଖାଆନ୍ତୁ ନା, ଖାଇଦିଅନ୍ତୁ, ଶୀଘ୍ର ଖାଇଦିଅନ୍ତୁ। ଆରାମସେ ଖାଇବା, ଏତେ ଖାଇବା ଭଲ ନୁହଁ। ଯା, ବାହାଘର ପାଇଁ ଜଲ୍ଦି ରେଡି କର। ଆରେ ଠିଆଟା କଣ ହେଲା? ଚାଲ। ପ୍ରଭୁ, ସବୁ କିଛି ଠିକ ଅଛି ତ?
ହଁ ଭାଇ, ସବୁ ଠିକ ଅଛି।
ଭିତର ବାହାର ସବୁ ବନ୍ଦ ଅଛି ତ?
ହଁ।
ଭାଇ, ଭାଇ, ଭାଉଜ ସେଠୁ ଫେରାର ହେଇଯାଇଛନ୍ତି।
କଣ ହେଲା? ରାନୀ ନାହାନ୍ତି ସେଠି? ଆରେ କୁଆଡ଼େ ଗଲେ ସିଏ? ରାନୀ, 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 କୋଉଠି ଲୁଚିଛ? ବାହାରକୁ ଆସ। ଦେଖ, ତମେ ଏଠୁ ଖସି ଯାଇପାରିବନି, କାହିଁକି ନା ଏଇଟା ରାଜ ଜୟଶଙ୍କର ଘର ନୁହଁ, ଏଇଟା ହଉଛି ରାଘବର ଏରିଆ। ଆଉ ଏଠି ମୋ ବିନା ପରମିଶନରେ ମାଛିଟିଏ ବି ଖସି ଯାଇପାରିବନି। ରାନୀ,